ଏ ଯେଉଁଭଳିଆ ଚାଲିଛି ବର୍ତ୍ତମାନ ତ ଆପଣ ବି ସବୁ ଜାଣୁଥିବେ, ଆପଣ ତ ମିଡ଼ିଆ ଧରି ସବୁବେଳେ ଯାଉଛନ୍ତି, ସମସ୍ତ କଥା ବି ଜାଣୁଛନ୍ତି। ବର୍ତ୍ତମାନ ପରିସ୍ଥିତି ବଡ଼ ଭୟାବହ ହେଇକି ଚାଲିଛି। ମୁଁ ୟା ପୂର୍ବରୁ କିଛି ଖଣ୍ଡଗିରି ପରେ 8 ଦିନ ପରେ ମୁଁ ଯେଉଁ ଯେଉଁ ସବୁ ମ୍ୟାନେଜରମାନଙ୍କୁ ଫୋନ୍ କରିଛି, ମୁଁ କେତେଟା ମ୍ୟାନେଜର କାହା ନାଁ ଅବଶ୍ୟ ଧରୁନି, କେତେ ଜଣଙ୍କୁ କହିଛି ଯେ ଭାଇ ମୋ ପାଇଁ ଜାଗା ନାହିଁ ନା, ଆମର ସବୁ ସରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ହେଇନି, ବୁକ୍ ବାଗ ଆରମ୍ଭ ହେଉଛି। नो नेवर, हम शेर सुल्तान है, बिन लादेन से खतरनाक, दाऊद इब्राहिम से पुरखतर। मेरे साथ गद्दार करके मेरे बेटी एक हिंदुस्तानी से शादी करेगी? इम्पॉसिबल, 100% इम्पॉसिबल। हे हिंदुस्तानी, ଚୁପଚାପ ହିନ୍ଦୁସ୍ତାନ ଫେରିଯା, ତ ନହେଲେ ତୋତେ ପିସ୍ ପିସ୍ କରି କାଟି ମୋ ଆଲସେସିଆନ କୁକୁର ଗୁଡ଼ାକୁ ବାଣ୍ଟି ଦେବି। नहीं नहीं सोनम नहीं, जात और मजहब को भूलकर तू ये काफिर घर के बहू हो नहीं सकती। ସନମ, ତୁ ଯଦି ମୋ କଥା ନ ମାନି, ମୁଁ ଭୁଲିଯିବି ଯେ ମୁଁ ତୋର ବାପା, ଭୁଲିଯିବି ଯେ ତୁ ମୋର ବେଟି, ତୋରି ରକ୍ତରେ ମହଲକୁ ମୁଁ ଲାଲ କରିଦେବି। ମୁଁ ଦିବାକର ଦାସ, ଘର ହେଲା ଜଗତସିଂହପୁର।
କ'ଣ କହିବେ, ଦୀର୍ଘ ଦିନ ଧରି ଯାତ୍ରାରେ କାମ କରିଛନ୍ତି, ଯାତ୍ରାରେ ଅଭିନୟ କଲେ, ଲୋକଙ୍କ ମନୋରଞ୍ଜନ କଲେ, ଗୋଟେ ସବୁଠାରୁ ବଢ଼ିଆ ମନୋରଞ୍ଜନ କରିଛନ୍ତି ପାକିସ୍ତାନୀ ଝିଅ ଭାରତ ବୋହୂ। କେମିତି ଥିଲା କାହାଣୀଟି ଆଉ ଏଥିରେ ଲୋକ ଦର୍ଶକ ଆଜି ବି ଆପଣଙ୍କୁ ଯୋଡ଼ୁଛନ୍ତି, କ'ଣ କହିବେ?
ଆମର ପାକିସ୍ତାନୀ ଝିଅ ଭାରତ ବୋହୂର ରାଇଟର ହେଲେ ପ୍ରଦୀପ ବେହେରା। 7ଟା ପାର୍ଟି କରିଥିଲେ କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରତ୍ୟେକ କଲର ଗୋଟେ ଗୋଟେ ପାର୍ଟି। ମୁଁ ସେ ବ୍ଲୁ ପାର୍ଟିରେ ଥିଲି। ତେଣୁ ବ୍ଲୁ ପାର୍ଟିରେ ନାଟକ ହେଇଥିଲା ପାକିସ୍ତାନୀ ଝିଅ ଭାରତ ବୋହୂ। ଲାଲା ବୀରେନ ରାୟ ହେଉଛନ୍ତି ଡିରେକ୍ଟର, ପ୍ରଦୀପ ସାରେ ରାଇଟର, ବଙ୍କିମଚନ୍ଦ୍ର ସ୍ୱାଇଁ ହେଉଛନ୍ତି ମୁଖ୍ୟ ପରିଚାଳକ। ସେ ବଙ୍କିମ ଭାଇ ମୋତେ ବୁକ୍ କରିଥିଲେ ଇଷ୍ଟର୍ଣ୍ଣ ବ୍ଲୁରେ। ଆଉ ସେଠି ସବୁ ଯାକ ଖଳନାୟକ ବି ମୁଁ କରୁଥିଲି। ପାକିସ୍ତାନୀ ଝିଅ ଭାରତ ବୋହୂରେ ପାକିସ୍ତାନୀ ପଠାଣ, ଶେର ସୁଲତାନ। ସେଇ ନାଟକ ୟା ପୂର୍ବରୁ ଚ୍ୟାନେଲରେ ମୁଁ କିଛି ଦେଇଥିଲି। ପ୍ରାୟ ଲକ୍ଷାଧିକ ଆମର ଓଡ଼ିଶାର ନାଟପ୍ରେମୀ ମୋର ଦର୍ଶକ ଦେବତା ଅନୁରୋଧ ବି କରିଛନ୍ତି, ଭାଇ ସେଇ ପାକିସ୍ତାନୀ ଝିଅ ଭାରତ ବୋହୂର ଗୋଟେ ଡାଇଲଗ ପୁଣି କୁହନ୍ତୁ। ଓଡ଼ିଶାର ଦର୍ଶକ ଦେବତାଙ୍କୁ ମୋର କହିବାର କଥା, ସେ ନାଟକ ବର୍ତ୍ତମାନ ସମସ୍ତଙ୍କ ମୋବାଇଲରେ ବି ଚାଲିଛି। ସେ ସୁଟିଂ ସରିଥିଲା, ଆପଣ ପାକିସ୍ତାନୀ ଝିଅ ଭାରତ ବୋହୂ ପକାଇଦେଲେ ବି ଏଇଟା ମୋବାଇଲରେ ଦେଖିପାରିବେ। ତେଣୁ ପେଣ୍ଡାଲ ଉପରେ ଡାଇଲଗ୍ କହିବା ସେ କଥାଟା ଟିକେ ଅଲଗା ହେବ, ସେ ହୁମି ଅଲଗା ସିକ୍ୱେନ୍ସ ଅନୁସାରେ ଜାଗା ସ୍ଥାନ କାଳ ପାତ୍ର ନେଇକରି ଡାଇଲଗ୍ କହିବାକୁ ପଡ଼ିବ, ଡ୍ରେସ୍ ପତ୍ର ଉପରେ ଥିବୁ। ଆଉ ଯଦି କହିବେ ତାହେଲେ ଗୋଟେ ଡାଇଲଗ୍ ତ ମାରିଦେବା ସେ ପାକିସ୍ତାନୀ ଝିଅ ଭାରତ ବୋହୂର। ଆଉ
ନିଶ୍ଚିନ୍ତ ଆପଣଙ୍କ ଦର୍ଶକ ଶୁଣିବା।
ଧନ୍ୟବାଦ ଓଡ଼ିଶାର ଲକ୍ଷ ଲକ୍ଷ ମୋର ଜନସାଧାରଣକୁ, ଯେଉଁମାନେ କଳାପ୍ରେମୀ ମୋତେ ଅନୁରୋଧ କରିଛନ୍ତି ଯେ ପାକିସ୍ତାନୀ ଝିଅ ଭାରତ ବୋହୂର ଡାଇଲଗ୍ ମାରିବା ପାଇଁ, ମୁଁ ସେ ଡାଇଲଗ୍ ଗୋଟେ ମାରୁଛି। ଫାଷ୍ଟ ସିନ୍ର first dialogue. No never, हम शेर सुल्तान है, बिन लादेन से खतरनाक, दाऊद इब्राहिम से पुरखतर। मेरे साथ गद्दार करके मेरे बेटी एक हिंदुस्तानी से शादी करेगी? इम्पॉसिबल, 100% इम्पॉसिबल। हे हिंदुस्तानी, ଚୁପଚାପ ହିନ୍ଦୁସ୍ତାନ ଫେରିଯା, ତ ନହେଲେ ତୋତେ ପିସ୍ ପିସ୍ କରି କାଟି ମୋ ଆଲସେସିଆନ କୁକୁର ଗୁଡ଼ାକୁ ବାଣ୍ଟି ଦେବି। नहीं नहीं सोनम नहीं, जात और मजहब को भूलकर तू ये काफिर घर के बहू हो नहीं सकती। ସନମ, ତୁ ଯଦି ମୋ କଥା ନ ମାନି, ମୁଁ ଭୁଲିଯିବି ଯେ ମୁଁ ତୋର ବାପା, ଭୁଲିଯିବି ଯେ ତୁ ମୋର ବେଟି, ତୋରି ରକ୍ତରେ ମହଲକୁ ମୁଁ ଲାଲ କରିଦେବି।
ଯଦି କହିବା, ଆପଣ ଏଇ ଡାଇଲଗ୍ କହିଲେ ଗୋଟେ ବାପା ଝିଅର ଭିତରେ କଥା କଟାକଟି, ଯାତ୍ରା କେତେ ଦିନ ଧରି ଆପଣ ରିହର୍ସାଲ କରିଥିଲେ, କେତେ ଦିନ ପ୍ରାକ୍ଟିସ୍ କରିଥିଲେ?
ଜମା 15 ଦିନ ଭିତରେ କାମ ସରିଛି, 10 ଦିନ ଭିତରେ ଚାଲିଲା। ତାପରେ ଆମର ରିହର୍ସାଲ ଯାହା ପେଣ୍ଡାଲ ଉପରେ।
ଆଜି ବି ଆପଣଙ୍କୁ ଦର୍ଶକ ମନେ ରଖିଛନ୍ତି ଯେ ଦିବାକର ଦାସ ହେଉଛନ୍ତି ତାର ଖଳନାୟକ, ଆଉ ଏଇ ଅଭିନୟ କରିଥିଲେ, ଯେଉଁଟାକି ୟୁଟ୍ୟୁବର କମେଣ୍ଟ ମାଧ୍ୟମରେ ପ୍ରକାଶ ପାଇଛି ଯେ ଏଇ ଯାତ୍ରା ଇଏ କରିଥିଲେ। ଆଉ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେଉଁ ଦର୍ଶକଙ୍କ ଭଲ ପାଇବା?
ନିଶ୍ଚିତ ମୁଁ ଦେଖୁଛି ଓଡ଼ିଶାବାସୀ ବା ଦର୍ଶକ ଦେବତା ମୋ ପାଇଁ ବହୁତ ଅଛନ୍ତି, ବା ମୁଁ ଭଲ ରକମ ପରିଚିତ ଅଛି ଓଡ଼ିଶା ଯାତ୍ରା ଜଗତରେ। ଏଇଠି କରୋନା ପରଠାରୁ ଟିକେ ଅପଡାଉନ୍ ହେଉଛି ଯାତ୍ରା ଅନୁଷ୍ଠାନକୁ, କାରଣ ମୁଁ ଯାତ୍ରା ଦଳରେ ଥିଲାବେଳେ ମୋ ପାଖରେ କିଏ ଗୋଟେ ଦୁଃଖ ଜଣେଇଲେ ମୁଁ ବହୁତ ଲୋକଙ୍କୁ ନେଇକରି ବା ମ୍ୟାନେଜରମାନଙ୍କୁ କୋସିସ କରି ମାଲିକମାନଙ୍କୁ କହି ବହୁ କଳାକାରଙ୍କୁ ମୁଁ ନେଇକରି ମଣିଷ ବି କରିଦେଇଛି। ସମସ୍ତେ ବି ୟୁଟ୍ୟୁବ୍ ମାଧ୍ୟମରେ ମୋତେ ଇଏ କରନ୍ତି, ମୋତେ ଅମୁକ ଲୋକ ଆଣିଥିଲେ।
ଯଦି କହିବା ଆଜି ଆପଣ ବସିଛନ୍ତି, ଘରେ ବସିଛନ୍ତି, ଆପଣଙ୍କର କାମ, ଜଣେ କଳାକାର ତାର କଳାକୁ ପରିବେଷଣ କରିବା ପାଇଁ ଜାଗା ଖୋଜୁଛି, ମଞ୍ଚ ଖୋଜୁଛି, କହିଲେ ଅତ୍ୟୁକ୍ତି ହେବନି। କାମ ତ ନୁହେଁ, ଗୋଟେ କଳାକାର ମଞ୍ଚ ଖୋଜେ ତାର କଳା ପରିବେଷଣ କରିବା ପାଇଁ।
ମଞ୍ଚ
କେତେ ଦୁଃଖ ଲାଗୁଛି ଯେ ଆପଣ ଆଜି କାଲି ନେଇକି ଲୋକଙ୍କୁ ଠିଆ କରିକି ସୁଯୋଗ ଦଉଥିଲେ, କିନ୍ତୁ ଆଜି ଆପଣ ବସୁଛନ୍ତି, କୌଣସି କଳାକାର ଆପଣଙ୍କ କଥା ବୁଝିଲେ କି କୌଣସି କଳାକାର ଆପଣଙ୍କ ସାଙ୍ଗେ କଥା ହେଇଛନ୍ତି ଏ ବିଷୟରେ?
କେହି ଏଇ ରିସେଣ୍ଟ ଖଣ୍ଡଗିରି ଗଲା, ମୁଁ ପ୍ରାୟ ପାର୍ଟି ପାଖରେ 10 13ଟା ପାର୍ଟି ପାଖରେ ମୁଁ ମାରିକି ଆଇଛି। ଏପର୍ଯ୍ୟନ୍ତ ଆସି ପଣା ସଂକ୍ରାନ୍ତି ପାଇଲା, ମୋ ସାଥିରେ କେହି କଥା ବି ହେଉନାହାନ୍ତି। ମାନେ ସେ କ'ଣ ବର୍ତ୍ତମାନ ଏଇ ଯେଉଁ ସିରିଏଲ୍ ଜଗତ ହେଇଛି, କ'ଣ ସିରିଏଲ୍ରେ ଯେତେ ପିଲା ଆସିଛନ୍ତି କେତେ 2 4 ଜଣ ଛାଡ଼ିଦେଲା ପରେ କିଏ ଗୋଟେ 2 4 ଜଣ କିଏ ଏ ପିୟୁଷ ଗୋଟେ, ବାକି ଆଉ ଗୋଟେ ହେଉଛି କିଏ ସେ ଆମର ଅସିନ, ଆଉ ଜଣେ 2 ଜଣ ଭିତରେ। ସିରିଏଲ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ସବୁ ଯାକ ଯାତ୍ରା ମୁହଁ ନା, ସିରିଏଲ୍ ଆଉ ନାହିଁ। ଏବେ କିଏ କେମିତି ଭୁବନେଶ୍ୱର
ନାଇଁ, ଆପଣଙ୍କୁ ଯେଉଁମାନେ ଚିହ୍ନିଛନ୍ତି କିମ୍ବା ଆପଣଙ୍କର ଜୁନିୟର, ସିଏ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ହଁ ଭାଇ ଆମେ ବୁଝିଦେବୁ କି ଆମେ ଏଇ ଅମୁକ ପାର୍ଟିରେ କଥା ହେଇଯିବୁ?
ସିଏ କାଁ ଭାଁ ଚତୁର୍ଥ ଶ୍ରେଣୀ କର୍ମଚାରୀ କହନ୍ତି ହଁ ଭାଇ ତୁମକୁ ଡାକିବା, ସମୟ ଆସୁ, ରଜ ପାଉ, ଏମିତିଆ।
କିନ୍ତୁ ଯଦି କହିବା ଦିନ କେଇଟା ପରେ ରଜ ପାଇଯିବ, ପାର୍ଟି ପୁଣି ନୂଆ ନାଟକ ଧରି ବାହାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନା ମାଲିକ ନା କୌଣସି କଳାକାର ଆପଣଙ୍କ ପ୍ରତି ସମବେଦନା ଦେଖେଇଲେ ନାହିଁ।
କିଛି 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 ନାହିଁ, କିଛି ନାହିଁ। ଏ ଯେଉଁ ଭଳିଆ ଚାଲିଛି ବର୍ତ୍ତମାନ ତ ଆପଣ ବି ସବୁ ଜାଣୁଥିବେ, ଆପଣ ତ ମିଡ଼ିଆ ଧରି ସବୁବେଳେ ଯାଉଛନ୍ତି, ସମସ୍ତ କଥା ବି ଜାଣୁଛନ୍ତି। ବର୍ତ୍ତମାନ ପରିସ୍ଥିତି ବଡ଼ ଭୟାବହ ହେଇକି ଚାଲିଛି। ମୁଁ ୟା ପୂର୍ବରୁ କିଛି ଖଣ୍ଡଗିରି ପରେ 8 ଦିନ ପରେ ମୁଁ ଯେଉଁ ଯେଉଁ ସବୁ ମ୍ୟାନେଜରମାନଙ୍କୁ ଫୋନ୍ କରିଛି, ମୁଁ କେତେଟା ମ୍ୟାନେଜର କାହା ନାଁ ଅବଶ୍ୟ ଧରୁନି, କେତେ ଜଣଙ୍କୁ କହିଛି ଯେ ଭାଇ ମୋ ପାଇଁ ଜାଗା ନାହିଁ ନା, ଆମର ସବୁ ସରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ହେଇନି, ବୁକ୍ ବାଗ ଆରମ୍ଭ ହେଉଛି।
ଯଦି କହିବା ଆଜିକା ଡେଟ୍ରେ ଗୋଟେ ପ୍ରଶ୍ନ ରହିବ, ଦର୍ଶକଙ୍କ ମନରେ ବି ପ୍ରଶ୍ନ ରହୁଛି ଯେ ଛୋଟ ଛୋଟ ଯେଉଁ ମାଳେଇ ପାର୍ଟି ଥିଲେ ଆଜି ସେମାନେ ଲୋପ ପାଇଗଲେଣି, ତା ପାଇଁ ଦାୟୀ କିଏ ରହିବ? ଏଇ ଯେଉଁ ଯାତ୍ରା ଜଗତରେ ଛୋଟ ମୋଟ ପାର୍ଟି ଆଜି ଘର ଭାଙ୍ଗିଗଲାଣି ତାଙ୍କର, କାହିଁକି ଏମିତି ଘଟିଲା ଯାତ୍ରା ଜଗତରେ?
ନାଇଁ, ବହୁତ ପାର୍ଟି ତ ଅନୁ ଅନୁ ଯେମିତି ଏଠି ତାରପୁର ଅପେରା ଗୋଟେ କେତେ ବଡ଼ ହାଇଲାଇଟ୍ କରିଥିଲା ଦେବୀ ରଥ, ସେଠି ଯେତେବେଳେ ହାଉ ହାଉ ହେଉଥିଲା ସେ ପାର୍ଟି, ଶଙ୍କର ପଣ୍ଡାଠୁ ଆରମ୍ଭ କରି ତାରପୁରରେ ବହୁ ଚର୍ଚ୍ଚିତ ଥିଲା ଆମର ତାରପୁର। ସେମିତି ସେଇ ସମୟର ବହୁତ ଗୁଡ଼ା ପାର୍ଟି ଏମିତି ହଠାତ୍ ବନ୍ଦ ହେଇଯାଇଛି। ସେ ତାରପୁର ବୁଢ଼ୀ, ମୁଁ ସେ ତାରପୁର ପାର୍ଟି ଥରେ ଯାଇଥିଲି, ଠାକୁରାଣୀ ଅପେରା ଗୋଟେ କରିଥିଲା ସେ ବୁଢ଼ୀ। ବୁଢ଼ୀ ତ ଆଉ ମାନିବାକୁ ପଡ଼ିବ, ସେ ସାକ୍ଷାତ ମା। ଆଉ ସେ ତ କଳାକାରଙ୍କୁ ଯେମିତି ଦିଏ ସେମିତି କାମ ବି ନିଏ, ଭଲ ଲୋକ ଅବଶ୍ୟ। କିନ୍ତୁ ବୁଢ଼ୀ ଚାଲିଗଲା ପରେ ସେ ପୁରା ବନ୍ଦ ହେଇଗଲା, ଆଉ ତା ପିଲା ବି ରଖିପାରିଲେନି ପାର୍ଟି।
ମାଲିକମାନେ କହୁଛନ୍ତି ଯେ ଯାତ୍ରାରେ ଲାଭ ନାହିଁ, ଯାହାଫଳରେ ପାର୍ଟି ବୁଡ଼ି ଯାଉଛି, କିନ୍ତୁ ଏଇଠି କୋଟି କୋଟି ଟଙ୍କାର ଡିଲ୍ ହେଉଛି। ଆପଣ ଜଣେ କଳାକାର ହିସାବରେ କେମିତି ଦେଖୁଛନ୍ତି?
ନାଇଁ, କେତେବେଳେ ଯାତ୍ରାରେ ପଇସା ନଥିଲା, ଯାତ୍ରାକୁ ଦେଖୁନଥିଲେ। ବର୍ତ୍ତମାନ ସର୍ବଶ୍ରେଷ୍ଠ ବର୍ତ୍ତମାନ ଯାତ୍ରା, ଓଡ଼ିଶାରେ ଯାତ୍ରା ଏତେ ଉପରକୁ ଉଠିଯାଇଛି, କେବଳ ମନୋରଞ୍ଜନ ମାଧ୍ୟମ ବର୍ତ୍ତମାନ ଯାତ୍ରା। ଫିଲ୍ମ ଜଗତ ଚାଲିଗଲା, ସିରିଏଲ୍ ଆଉ ନାହିଁ, ତେଣୁ ଯାତ୍ରା ହେଉଛି ମୁଖ୍ୟ। ପ୍ରତିବର୍ଷ ଯାତ୍ରା ନାଟକ ହେଉଛି, ସେଇଟା ଭାଇରାଲ୍ ହେଉଛି, ଟିଭି ମାନଙ୍କରେ ବର୍ତ୍ତମାନ ଦେଖାଯାଉଛି, ଘରେ ପିଲା ଛୁଆ ସବୁ ଦେଖୁଛନ୍ତି। ଯେମିତି ଆମର ଦେଖୁଥିଲେ ସିରିଏଲ୍ ଫିରିଏଲ୍ ଦେଖୁଥିଲେ ବା ଓଡ଼ିଆ ଫିଲ୍ମ ଦେଖୁଥିଲେ, ସେ ସବୁ ଆଉ ନାହିଁ। ବର୍ତ୍ତମାନ ଯାତ୍ରା ଚାଲିଛି, କାଁ ଭାଁ କେମିତି ସିରିଏଲ୍ ଚାଲିଛି ବା କିଛି ସାକ୍ଷାତକାର ଇଏ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଯାତ୍ରା ତ ବେଶୀ ହାଇଲାଇଟ୍। ଆଉ